ପିଏମଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀକୁ ହିନ୍ଦି ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ। ପୁଣି ଏକ ଶିକ୍ଷକ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସପ୍ତମ ଶ୍ରେଣୀର ଛାତ୍ରୀ। ପୁଣି ଲାଗିଲା ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ। ଜଣେ ଗୁରୁ ହୋଇ କାହିଁକି କଳଙ୍କିତ? ଜଣେ ଗୁରୁ ହୋଇ କାହିଁକି କଳଙ୍କିତ ହେଉଛନ୍ତି? ଏହା ପଛରେ କ'ଣ ରହିଛି ରହସ୍ୟ? ବାରମ୍ବାର କାହିଁକି ଘଟୁଛି ଏମିତି ଅଭାବନୀୟ ଘଟଣା? ଏମିତି ଏକ ଅପ୍ରୀତିକର ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର ପିଏମଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ଚାନନ୍ଦିମାଳରେ। ସୂଚନା ଅନୁଯାୟୀ, ଜଣେ ସପ୍ତମ ଶ୍ରେଣୀର ଛାତ୍ରୀକୁ ଉକ୍ତ ନବୋଦୟ ବିଦ୍ୟାଳୟର ହିନ୍ଦି ଶିକ୍ଷକ କୃଷ୍ଣାନନ୍ଦ ମିଶ୍ର ଅସଦାଚରଣ କରିଥିବା କସିଆ ସାମୁଦ୍ରିକ ଥାନାରେ ଛାତ୍ରୀର ଅଭିଭାବକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ଗତକାଲି ମାର୍ଚ୍ଚ 6 ତାରିଖ ଶୁକ୍ରବାର ଦିନ ଛାତ୍ରୀକୁ ଅସଦାଚରଣ କରିବା ପରେ ଛାତ୍ରୀ ଜଣଙ୍କ ପ୍ରିନ୍ସିପାଲଙ୍କ ନିକଟରେ କହିଦେବି ବୋଲି କହିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ସମ୍ପୃକ୍ତ ଶିକ୍ଷକ। ଏହି ଧମକପୂର୍ଣ୍ଣ କଥାରେ ଛାତ୍ରୀ ଜଣଙ୍କ ଭୟଭୀତ ହେବା ସହିତ ଭୋର 4ଟାରୁ ବିଦ୍ୟାଳୟର ପଛପଟ ବାଉଣ୍ଡ୍ରି ଦେଇ ପଳାଇଯାଇ ଜଣଙ୍କ ଘରେ ପହଞ୍ଚିଥିଲେ। ଉକ୍ତ ଘରର ସ୍ତ୍ରୀ ଲୋକମାନେ ଛାତ୍ରୀ ନିକଟରୁ ସମସ୍ତ ଘଟଣା ଶୁଣିବା ପରେ ପ୍ରଥମେ କସିଆ ସାମୁଦ୍ରିକ ଥାନାକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ କସିଆ ସାମୁଦ୍ରିକ ଥାନା ଭାରପ୍ରାପ୍ତ ଅଧିକାରୀ କୁନି ବେସରା ନବୋଦୟ ବିଦ୍ୟାଳୟର ହିନ୍ଦି ଶିକ୍ଷକଙ୍କୁ ଗିରଫ କରିବା ସହିତ ପୀଡ଼ିତା ଛାତ୍ରୀଙ୍କୁ ନିକଟସ୍ଥ ଗ୍ରାମରୁ ଉଦ୍ଧାର କରିଥିଲେ। ଉକ୍ତ ଘଟଣାକୁ ପୋଲିସ ଉଭୟ ପକ୍ଷଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। ଏପଟେ ଅଭିଯୁକ୍ତ ଶିକ୍ଷକ ଜଣକ, ମୁଁ ଦୀର୍ଘ 8 ବର୍ଷ ଧରି ନବୋଦୟ ବିଦ୍ୟାଳୟରେ ଶିକ୍ଷାଦାନ କରୁଅଛି, ସମସ୍ତ ଛାତ୍ରୀମାନଙ୍କୁ ସମ୍ମାନ ଦେଇଥାଏ। ମୋ ପ୍ରତି ଷଡ଼ଯନ୍ତ୍ର କରାଯାଇଛି, ମୁଁ ସେମିତି କିଛି ଭୁଲ କାମ କରିନାହିଁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ କରିବା ସହିତ ପ୍ରକୃତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ସାଧାରଣରେ ଦାବି କରାଯାଇଛି। ପ୍ରକୃତ ଦୋଷୀକୁ ଖୋଜି ବାହାର କରିବା ସହିତ ପୀଡ଼ିତାକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
उसको क्या दुष्कर्म करने का उद्यम करते हैं आप?
नहीं सर, ऐसी बात नहीं है। खाली वो आरोप कोई षड्यंत्र रच करके लगा रहा है और कुछ ऐसा नहीं है। हमारे लिए बच्चा अपनी बेटी के जैसा है और मैं खुद शादीशुदा हूँ, मेरी दो बेटियाँ भी हैं। हम बेटियों का बहुत कदर करते हैं। ये खाली षड्यंत्र रचा गया है, जो भी हुआ है। अब देखते हैं लोग क्या कर रहे हैं इस षड्यंत्र में। मैं कुछ ऐसा नहीं किया हूँ।
नहीं, वो बच्चा है, वो क्या आपके बारे में क्या कंप्लेन क्यों करेंगे? वो तो आपका गुरु है ना?
हाँ, गुरु है, लेकिन अब पता नहीं क्या कोई उसको क्या किया, भड़काया, क्या किया, क्या नहीं किया। अब इसके बारे में हम कुछ कह नहीं सकते हैं।
आप क्या रेप करने का उद्यम करते हैं?
हम क्यों ऐसा करेंगे? मैं 8 साल से नवोदय पढ़ा रहा हूँ। हमारे लिए सब बच्चा मेरी बेटी के जैसा है।
क्या वो बेटी के बच्चा है आपके नाम क्या वो मिथ्या आरोप क्यों करेगा?
नहीं, ये गलत आरोप है, ऐसा कोई बात नहीं है, ठीक है ना?
नहीं, आप
आरोप कोई कुछ भी लगा सकता है, हम ऐसा नहीं। हम 8 साल से हम हैं नवोदय में, हम ऐसा कोई काम नहीं करते हैं।
तो आज आपके नाम क्यों आया कंप्लेन?
अब नाम पता नहीं क्यों, कैसे कोई षड्यंत्र करके कर दिया, इसके बारे में हम कुछ कह नहीं सकते हैं।
गुरु नाम में वो कलंक आ रहा है ना, वो जो गुरु का नाम है ना?
हाँ।
वो कलंक आ रहा है।
कलंकित हो रहा है, कोई कलंकित करने का कोशिश किया है मेरे नाम पर, लेकिन ऐसा कुछ है नहीं सर, ठीक है।
କୁନ୍ତଳା ଜେନା।
ହଁ, କ'ଣ ହେଇଛି ଘଟଣା ଏ ଯୋଉ ନବୋଦୟ ସ୍କୁଲର ଝିଅ ଯୋଉ ଆପଣ ଆସିଛନ୍ତି, କ'ଣ ଘଟଣା?
ନବୋଦୟର ଶୁଣନ୍ତୁ, ଏଇଟା ନୂଆ ନୁହେଁ, ପୂର୍ବରୁ ହେଇ ଚାଲିଛି। ପ୍ରତିବର୍ଷ ଗୋଟେ ଗୋଟେ ଝିଅ ସୁଇସାଇଡ଼୍ କରୁଛନ୍ତି। ଆଉ ହେଉଛି ତାଙ୍କର ଫାଶୀ ଦିଅନ୍ତୁ ବା ବିଷ ଖାଆନ୍ତୁ ବା ତାଙ୍କର ଯେଉଁଭଳି ଭାବରେ ଯାଉଛନ୍ତି, କିନ୍ତୁ କୌଣସି ଷ୍ଟେପ୍ ନିଆଯାଉ ନାହିଁ, କାର୍ଯ୍ୟାନୁଷ୍ଠାନ କିଛି ନେଉନାହାନ୍ତି। ପ୍ରତିବର୍ଷ କମ୍ପ୍ଲେନ୍ ଦିଆହେଉଛି, ସେ ତାର ଆଜି ଆମେ ତ ଜାଣିନୁ, ସକାଳୁ 4ଟା 5ଟା ରାତିରୁ ସେ ଝିଅ ଆସିଛି, ମାନେ ବାଉଣ୍ଡରୀ ଡେଇଁକି ବାହାରି ଆସିଛି।
ଆଜି ଘଟଣା କ'ଣ ହେଇଛି?
ତାକୁ ଯେତେବେଳେ ପଚରା ଉଚରା କଲେ ଆମ ଗାଁ ଲୋକ, ସେ କହିଲା ଯେ ମୋତେ ହିନ୍ଦୀ ସାର୍ ଜଣେ ଦୁର୍ବ୍ୟବହାର କରୁଛନ୍ତି। ମୁଁ ଯେତେବେଳେ ସମସ୍ତଙ୍କୁ ଜଣେଇଲି, ମୋତେ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏଇ କଥା କହିକିଲା ଆମ ଗାଁ ଲୋକ ତାକୁ ସବୁ ଆଶ୍ରୟ ଦେଇଛନ୍ତି। ଆଉ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିକି ସମସ୍ତଙ୍କୁ ଫୋନ୍ ଫାନ୍ କରାଗଲା, ତାଙ୍କ ଗାର୍ଡ଼ିଆନ୍ ବି ଆସିଲେ। ଆସିଲା ପରେ ଏଇଭଳିଆ ଘଟଣା ହେଉଛି। ଏବେ ନୁହଁ, କୃଷ୍ଣପୁରର ଏଇ 2 ଦିନ ତଳେ ଗୋଟେ ସେଇଭଳି ଘଟଣା ହେଇଛି। ସେଭଳି ଘଟଣା ହେଇଛି, ସେ ଝିଅଟାକୁ ଦୁଷ୍କର୍ମ କରିଛନ୍ତି ଶିକ୍ଷକ, ସାହିତ୍ୟ ଶିକ୍ଷକ। ଦୁଷ୍କର୍ମ କରିବା ଭିତରେ ତାକୁ କୌଣସି ଷ୍ଟେପ୍ ନେଉନାହାନ୍ତି। ତାଙ୍କର ଗାଁ ଲୋକ ମାଡ଼ ଫୌଜଦାରୀ କରିଛନ୍ତି।
ଝିଅଟି ଆଶ୍ରୟ ନେଇଥିଲା, ତାର କେହି ନାହାନ୍ତି ତାର ନା କ'ଣ?
ସିଏ ତ କହିଲା ମୋର କେହି ନାହାନ୍ତି, ବାପା ମା ନାହାନ୍ତି, ମାମୁଁ ଘରେ ରହିକି ପାଠ ପଢ଼େ। ନବୋଦୟ ଯେତେବେଳେ ପାଇଲା, ତା ମାମୁଁ ଆଣିକି ଏଠି ଛାଡ଼ିଥିଲେ। ତା ମାମୁଁକୁ ଯେତେବେଳେ ଫୋନ୍ କରାହେଲା, ସିଏ କହୁଛନ୍ତି କ'ଣ, ଛୁଆଟା ନବୋଦୟ ଯେତେବେଳେ ପଢ଼ୁଛି, ଭଲ ପଢ଼ୁ ଛୁଆ, ତୁ ବୁଝି ସୁଝିକି ସେଇଠି ରହିଯା। ଯେତେବେଳେ ଦୁଷ୍ବ୍ୟବହାର ହେଉଛି, ଗୋଟେ ଝିଅ ପ୍ରତି ଅନ୍ୟାୟ ହେଉଛି, ସେ ଛୁଆ ଆଉ କ'ଣ କରିବ? ମାରିବା ପାଇଁ ତାକୁ ଯେତେବେଳେ ଧମକ ଦେଲେ, ସିଏ ତା ଜୀବନ ବିକଳରେ ପାଚେରୀ ଡେଇଁକି ବାହାରି ଆସିଲା।
କ'ଣ ଦାବି କରୁଛନ୍ତି ଆପଣ?
ତା ପାଇଁ ଏଇ ବା ଥାନାକୁ କେସ୍ ଦିଆହେଇଛି, ଥାନାବାଲା ଆସିଥିଲେ ଆଉ ଆମର ଆଉ
କ'ଣ ଦାବି ରଖିବେ? ସେଇ ଯୋଉ ଯିଏ ଅନ୍ୟାୟ ଯିଏ ଦୋଷ କରିଛି, ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଆପଣ ଦାବି ରଖିବେ?
ହଁ, ଆମେ ତ ସମସ୍ତେ ଚାହିଁବୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। ଚାହିଁବୁନି କେମିତି? ଗୋଟେ ଝିଅ ସୁରକ୍ଷିତ ରହିବା ପାଇଁ ସମସ୍ତେ ଚାହିଁବେ। ଚାନ୍ଦିମାଳଟା ବି ବଦନାମ ହେଉଛି, ଆମ ନବୋଦୟଟା ବି ବଦନାମ ହେଉଛି। ପ୍ରତିବର୍ଷ ଏଭଳି ଚାଲିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେଉନି। ସରକାର କ'ଣ ପାଇଁ ନେବେନି? କାହିଁକି ନେବେନି? ଆମର ନାରୀ ସୁରକ୍ଷିତ ବୋଲି କହୁଛନ୍ତି, ଦେଶ ସୁରକ୍ଷିତ ଚାହୁଁଛନ୍ତି। ପ୍ରତିବର୍ଷ ନାରୀ ଅସୁରକ୍ଷିତ ରହିଲା ସବୁ କ୍ଷେତ୍ରରେ, ସ୍କୁଲ, କଲେଜ, ନବୋଦୟ। ସେଠି ଏଭଳିଆ ହେବ, ତାହେଲେ ନାରୀ ସୁରକ୍ଷିତ କେଉଁଠି ରହିଲେ? ଅଷ୍ଟମ ଶ୍ରେଣୀ ଝିଅଟେ, ସେ ଛୋଟ ପିଲାଟେ, ସେ ଦୁନିଆ ବିଷୟରେ କିଛି ଜାଣିନି। ତାକୁ ଯଦି ଏଇଭଳିଆ ଦୁଷ୍କର୍ମ କରିବା ପାଇଁ ଚାହିଁବେ ଗୋଟେ ହିନ୍ଦୀ ସାର୍, ସେ କ'ଣ କରିପାରିବ? ତା ଭବିଷ୍ୟତ ଅଛି କ'ଣ? ତାର ଆଶା ଉନ୍ନତି ତ ସବୁ ମରିଗଲା ସେଇଠି। ସେ ପାଠ ପଢ଼ିବ କାହିଁକି ପୁଣି? ଆମେ ଯେଉଁ ପିଲାକୁ ଛାଡ଼ୁଛେ, କ'ଣ ପାଇଁ ଛାଡ଼ୁଛେ? ତାର ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ୁଛେ। ନାରୀ ସୁରକ୍ଷିତ ଜାଗାରେ ନାରୀ ବେସୁରକ୍ଷିତ ରହୁଛି। କିନ୍ତୁ ମୁଁ ଚାହୁଁଛି ଇଏ ହେଉଛି କାର୍ଯ୍ୟକାଣ୍ଡକୁ ସମସ୍ତଙ୍କୁ ଜଣେଇକିରି, ଆମର ପ୍ରିନ୍ସିପାଲକୁ ଦେଇକି, ଥାନାକୁ ଦେଇକି, କେମିତି ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହଉ, ତାଙ୍କୁ ଶାସ୍ତି ଦିଆହଉ।
ଆପଣ ନାଁଟା?
କମଳାକାନ୍ତ ବେହେରା।
କ'ଣ ହେଇଛି ଘଟଣା?
ଜଣେ ସକାଳୁ ଆଜି ନବୋଦୟ ସ୍କୁଲରୁ ଫୋନ୍ ହେଲା, ଆପଣ ଝିଅ କୁଆଡ଼େ ପଳେଇଛି, ପାଉନ। ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆସିଲା ପରେ ଦେଖି ବୁଝିଲୁ, ପିଲା ପାଖ ଗାଁରେ ରହିଛି, ଯାଇକି ରହିଛି। ସେ କହୁଛି ମୋତେ ହିନ୍ଦୀ ମାଷ୍ଟର ମୋ ଛାତିରେ ହାତ ଲଗେଇଛି, ଅସଦାଚରଣ କରୁଛି, ସେଥିପାଇଁ ମୁଁ ଡେଇଁକି ପଳେଇ ଆସିଛି। ଆଉ କହିଛି, ଧମକ ଦେଇଛି। ଆମେ ପିଲା ଯେତେବେଳେ କହିଛି ମୁଁ ମାଷ୍ଟର ପାଖରେ କହିଦେବି, ପ୍ରିନ୍ସିପାଲ ପାଖରେ କହିଦେବି, ସେ କହିଛି ମୁଁ ଜୀବନରେ ମାରିଦେବି। ସେଥିପାଇଁ ଭୟରେ ପିଲା ସ୍କୁଲ ପାଚେରୀ ଡେଇଁକି ପାଖ ଗାଁରେ ଆସିକି ରହିଛି ଆଉ।
କୋଉଦିନ ଘଟଣା ଘଟିଛି ଝିଅ ସହିତ?
ଏ ଘଟଣାଟା କାଲି। ଆଗରୁ ଆଉ ଥରେ ହେଇଥିଲା, ସେ କହୁଛି ଆଜି, କିନ୍ତୁ ଆଜି କହୁଛି କାଲି ହେଇଛି ଘଟଣାଟା।
କ'ଣ ଚାହୁଁଛନ୍ତି?
ଗତକାଲି। ନ୍ୟାୟ ଚାହୁଁଛୁ।
ଥାନାର ଅଭିଯୋଗ କଲେଣି?
ଥାନାର ଅଭିଯୋଗ, ଏଫଆଇଆର୍ ବି ଦେଇଛୁ।
ଝିଅ ସୁରକ୍ଷିତ ଅଛି ତ?
ଝିଅ ସୁରକ୍ଷିତ ଅଛି।
ଆପଣଙ୍କ ନାଁଟା କ'ଣ?
ସୁନୀଲତା ଜେନା, ସୁନୀଲତା ଜେନା।
କ'ଣ ହେଇଛି? ଏଇ ଯୋଉ ଘଟଣା ଘଟିଛି, କ'ଣ ହେଇଛି?
ସେ ନବୋଦୟର ସେ ସାର୍ ସେ ଝିଅ ପ୍ରତି ଦୁଷ୍କର୍ମ କର୍ମ କରିଥିଲା। ସେ ଝିଅ ରାତିରୁ ପଳେଇ ଆସିକି କେଉଁଠି ଥିଲା। 5ଟା ବେଳେ ସେ ଆସିକି ମୋ ଗୋଡ଼ ତଳେ ପଡ଼ିକି କାନ୍ଦିଲା। ମୁଁ ତାକୁ ଆଣିକି ଆଶ୍ରୟ ନେଇଥିଲି। ଆଶ୍ରୟ ନେଇକି ମୁଁ ଥାନା ଗାଁ ବାଲାଙ୍କୁ ଜଣେଇକି ମୁଁ ଥାନା ଜଣେଇନି। ସେ ତା ଗାର୍ଡ଼ିଆନ ଆସିକି ପହଞ୍ଚିଲେ। ଆମ ଗାଁ ଲୋକ ଯାଇକି ସେ ନବୋଦୟ ଘେରାଉ କରିକି ସେ ସାର୍ଙ୍କୁ ଧରିକି ଆଣିଛନ୍ତି।
କ'ଣ ନବୋଦୟ ବାରମ୍ବାର ଘଟଣା ଘଟୁଛି ନା ନୂଆ?
ଏ ବାରମ୍ବାର ଘଟଣା ହେଉଛି। ପ୍ରିନ୍ସିପାଲ ଏ କଥା ବୁଝୁନାହିଁ, ସାର୍ ମାନେ ବୁଝୁନାହାନ୍ତି। ତମେ ପବ୍ଲିକ ଲୋକ କାହିଁକି ତାଙ୍କୁ ଘେରାଉ ନ କରୁଛ? କାହିଁକି ସେ କଥାରେ କାହିଁକି ଏକମତ ନ ହେଉଛନ୍ତି? ସେଇଥି କାରଣରୁ ମୁଁ ଏଟାକୁ ଗାଁ ଜଣେଇକି ମୁଁ ଥାନା ଆଶ୍ରୟ ନେଇକି ସେ ଝିଅକୁ ଛାଡ଼ିଛି।
କ'ଣ ଏଇ ଯୋଉ ଝିଅମାନେ ସୁରକ୍ଷିତ ନୁହନ୍ତି ନା କ'ଣ ହଉଛି?
ହଁ, ସେ ଝିଅକୁ ଚଦିଚନି ମାରିଦେବା ପାଇଁ। ସେ ଝିଅ କହିଲା ମୁଁ କହିଦେମି, ମୋର ବାପା ନାହିଁ, ମୋର ମା ନାହିଁ, ମୁଁ ମାମୁଁ ଘର ପାଖରେ ଆସିକି ରହୁଛି। ମୁଁ ଫୋନ୍ କରିଥିଲି, ମୋ ମାମୁଁ କୌଣସି କଥା ମୋର ବୁଝିଲାନି। ଏଇଭଳିଆ କହିକି କାନ୍ଦିଲା ଯେତେବେଳେ, ମୁଁ କହିଲି ହଉ, ମୋର ଗୋଟେ ଝିଅ ହେଇକି ତୁ ରହ। ମୁଁ କହିକି ମୁଁ ଗାଁର ଲୋକ ଡାକିକି ମୁଁ ତାକୁ ସେ ସବୁ କଥା ଗାଁ ଲୋକ ପଚାରିଲେ ଯେମିତି ଗାଁ ପଚାରିକି ସେ ସେ ସାର୍ ମାରିଦେବା ପାଇଁ ଧମକ ଦେଇଥିଲେ, ହିନ୍ଦୀ ସାର୍।
ତାକୁ କିଏ ମାରିଦେବା ପାଇଁ ଧମକ ଦେଇଥିଲା?
ଉତ୍ତରପ୍ରଦେଶ ତା ଘର। ସେ ଝିଅ କହିଲା ଉତ୍ତରପ୍ରଦେଶ ତା ଘର।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।